ଝିଅ।
ହଁ।
ମ୍ୟାଡ଼ାମ, ଅତିଥି ତ ଅନୱାଣ୍ଟେଡ ଗେଷ୍ଟ ଆଜି ରିଲିଜ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଖୁସିରେ ଆପଣଙ୍କର ରାଜ କ'ଣ?
ହୁଁ। ମୁଁ ଆକ୍ଚୁଆଲି ଏକ୍ସାଇଟେଡ୍ ଯେତିକି ଅଛି ତାଠୁ ବେଶୀ ବହୁତ ଖୁସି ଅଛି, କାହିଁକି ଏଇଟା ଗୋଟେ ଅତିଥି ଗୋଟେ ମୁଭି ଯେଉଁଟାକି ବହୁତ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସୁଛି। ଆଣ୍ଡ ମୁଁ ପର୍ସନାଲି ଚାହୁଁଥିଲି କି ଅଡ଼ିଏନ୍ସ ମାନଙ୍କ ପାଖରେ ଏଇ ଗୋଟେ ମୁଭିଟା ପହଞ୍ଚୁ, ତ ଫାଇନାଲି ଏତେ ବର୍ଷ ପରେ ଯେତେବେଳେ ପହଞ୍ଚୁଛି, ବହୁତ ଖୁସି ଲାଗୁଛି।
ଆପଣ ଆଜି ଅତିଥି ହେଇକି ଆସିଛନ୍ତି ନା ଷ୍ଟାର କାଷ୍ଟ ହିସାବରେ ଆସିଛନ୍ତି?
ଅତିଥି ମୁଁ ଏଇ ଆଜି ନାହିଁ ଅତିଥି ହେଇକି ଆସିଛି, ନାହିଁ ଷ୍ଟାରକାଷ୍ଟ ହିସାବରେ ଆସିଛି। ଏଇଟା ଆମର ମୁଭି ଯେଉଁଟାକି ଆମେ ମିଶିକି ବହୁତ ଭଲ ପାଇବା ସହିତ ବହୁତ ପରିଶ୍ରମ ସହିତ କରିଛୁ। ଆଣ୍ଡ ତ ସେଇ ମୁଭି ମାନେ ନିଜର ଗୋଟେ ଫ୍ୟାମିଲିର ଯେତେବେଳେ କାମ ହୁଏ, ତା ସେଇଠି ଯିବାକୁ ଯେମିତି ଲାଗେ, ମୋତେ ସେମିତି ଲାଗୁଛି। ତ ମୁଁ ଆଜି ଆଜ୍ଞା।
ପ୍ରାୟତଃ ଜାଗାରେ ଆପଣ ଦେଖାଯାଆନ୍ତି ୱିଦାଉଟ୍ ମେକଅପ୍ରେ ଆପଣ ଆସନ୍ତି ପ୍ରାୟ ଜାଗାରେ, ସେ ଅଡ଼ିଓ ରିଲିଜ୍ ହଉ କିମ୍ବା ପ୍ରିମିୟର ହଉ କି ଫିଲ୍ମ ଦେଖିବା ପାଇଁ ହଉ।
ହଁ। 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 ହଁ।
କ'ଣ ପାଇଁ ରାଜ କ'ଣ? ଖାଲି ଦେଖିବା ପାଇଁ ସୁନ୍ଦର ବୋଲି ନା କ'ଣ?
ରାଜ କ'ଣ? ମୁଁ ପର୍ସନାଲି ତ ମେକଅପ୍ ପ୍ରିଫର୍ କରେ ହିଁ ନାହିଁ, ବଟ୍ ମୋତେ ଯେତେବେଳେ ଏଇ ସବୁ ଛୋଟ ଛୋଟ କାମରେ ମାନେ ପ୍ରିମିୟର କି ଅଡ଼ିଓ ରିଲିଜ୍ରେ ଆସିବାକୁ ପଡ଼େ, ତ ଘରୁ ମୋତେ ଯେତିକି ମିନିମାଲ୍ ମେକଅପ୍ ଦରକାର ପଡ଼େ, ସେତିକି ହିଁ ମୁଁ କରିକି ଆସେ।
ଅଭିଷେକଙ୍କ ସହିତ କେମିତି ଥିଲା କେମିଷ୍ଟ୍ରି?
ଆଜ୍ଞା। ତାଙ୍କ ସହିତ actually Abhishek is a phenomenal actor, ତ ତାଙ୍କ ସହିତ, ବଟ୍ ଟେକ୍ନିକାଲି ଏଇଟା ମୋର ପୁରା କ୍ୟାରିୟର ସେକେଣ୍ଡ ମୁଭି ସୁଟ୍ ଥିଲା, ତ ସେତେବେଳେ ମୁଁ ନର୍ଭସ୍ ତ ଥିଲି because the entire caste ସମସ୍ତଙ୍କର ମୋଠୁ ବହୁତ ବହୁତ ବେଶୀ ଏକ୍ସପିରିଏନ୍ସ ଥିଲା, ତ ତାଙ୍କ ସାମ୍ନାରେ ଟିକେ ନର୍ଭସନେସ୍ ତ ଥିଲା ହିଁ। ମୁଁ ନର୍ଭସ୍ ହେଇ ବି ଥିଲି ବହୁତ ସାରା ସଟ୍ରେ, ବଟ୍ ଅଭିଷେକ ଗିରି ହଉ କି ଅଜୟ ସାର୍ ହୁଅନ୍ତୁ ଯିଏ ଆମର ଡିରେକ୍ଟର, କି ଦିବ୍ୟା ଦି କି ଅନୁ ମ୍ୟାମ୍ କି ସୁକାନ୍ତ sir, everybody made me very comfortable, ତ ବଢ଼ିଆ ଥିଲା।
ଯେହେତୁ ଆପଣ ଜଣେ ଚୁଲବୁଲି ଝିଅ, ଆପଣଙ୍କୁ କୋଉ କ୍ୟାରେକ୍ଟର ଗୋଟେ ମିଳିବା ଦରକାର ଯାହାଦ୍ୱାରା କି ଆପଣ ସାଟିସ୍ଫାକ୍ସନ୍ ରହିବେ?
ଆଜ୍ଞା। ମୋତେ ଦୋ ମୁଁ ଆଜିକାଲି ଯେତିକି କ୍ୟାରେକ୍ଟର କରିଛି ବହୁତ ସୁଇଟ୍ କରିଛି, ବଟ୍ ଅତିଥିରେ ଯେମିତି କ୍ୟାରେକ୍ଟର ବହୁତ ଆଉଟ୍ ସ୍ପୋକେନ୍, ଟିକେ ବେଶୀ ବେଶୀ ହିଁ ଟିକେ ଫୁଲେଇ ହେଇକି ସେମିତି କ୍ୟାରେକ୍ଟର କରିନଥିଲି। ଅତିଥିରେ ସେମିତି କ୍ୟାରେକ୍ଟର ଦେଖିବାକୁ ଚାହିଁବା ମତଲବ ପାଇବେ ଆପଣ, କିନ୍ତୁ ମୁଁ ଚାହିଁବି କରିବାକୁ ସେମିତି କ୍ୟାରେକ୍ଟର ଯେଉଁଥିରେ ଟିକେ ବେଶୀ ମାରାପିଟି ହଉ କି ଟିକେ ଅଗ୍ରେସିଭ୍ କ୍ୟାରେକ୍ଟର କରିବାକୁ ମୁଁ ପର୍ସନାଲି ପ୍ରିଫର କରିବି।
ଆପଣଙ୍କୁ ଡ୍ୟାନ୍ସ ନମ୍ବର ଟିକେ ଭଲ ଲାଗେ ନା ଟିକେ ରୋମାନ୍ସ?
ମୋତେ ଡ୍ୟାନ୍ସ ନମ୍ବରଟା ଭଲ ଲାଗେ।
ଫିଲ୍ମରେ ଯେତେବେଳେ ଆକ୍ଚୁଆଲି ଆପଣ ପ୍ରାୟତଃ ଦେଖାଯାଏ ରୋମାଣ୍ଟିକ୍ ସିନ୍ ଥାଏ, ରୋମାଣ୍ଟିକ୍ ସିନ୍ରେ କେତେ ଆପଣ କମ୍ଫର୍ଟ ଥାନ୍ତି ନିଜକୁ?
ହଁ। ହଁ। ମୁଁ ରୋମାଣ୍ଟିକ୍ ସିନ୍ରେ ଦେଖନ୍ତୁ, ରୋମାଣ୍ଟିକ୍ ଆକ୍ଟ କି romantic scene is part of my performance. ଆଉ ମୋତେ ଆକ୍ଟିଂ କରିବା, କ୍ୟାରେକ୍ଟର ପ୍ଲେ କରିବା ବହୁତ ଭଲ ଲାଗେ। ତ ମୋ କ୍ୟାରେକ୍ଟରର ଯଦି କାମ ହେଉଛି ଏଇ ଜାଗାରେ ରୋମାନ୍ସ କରିବା, ଏଇ ଜାଗାରେ ଲାଜେଇବା କି ଏଇ କ୍ୟାରେକ୍ଟରକୁ ଭଲ ପାଇବା, ତ ମୋତେ ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ ଭଲ ଲାଗେ।